ମୁଁ ସ୍ୟାଣ୍ଡ ଆର୍ଟିଷ୍ଟ ମାନସ କୁମାର ସାହୁ। ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ମାନସ ସାହୁ ସ୍ୟାଣ୍ଡ ଆର୍ଟ ପାର୍କରେ ମେରି ଖ୍ରୀଷ୍ଟମାସର ବାର୍ତ୍ତା ଦେଇ ଆଜି ଆସିଛନ୍ତି ସାନ୍ଟା କ୍ଲଜ୍ ଏବଂ ସାନ୍ଟା କ୍ଲଜ୍ ଏଠାରେ ବିଶ୍ୱ ଶାନ୍ତିର ବାର୍ତ୍ତା ପ୍ରସାର କରୁଛନ୍ତି। ସାରା ବିଶ୍ୱରେ ବର୍ତ୍ତମାନ ଯୁଦ୍ଧର ମାହୋଲ ଏବଂ ସେ ଯୁଦ୍ଧର ମାହୋଲରେ କେହି ବି ସୁଖ ଶାନ୍ତିରେ ରହିପାରିବେ ନାହିଁ। ତେଣୁ ସାନ୍ତା କ୍ଲଜ୍ ଯେତେବେଳେ ଆସନ୍ତି, ସଦାବେଳେ ଖୁସିର ମାହୋଲ ନେଇକି ଆସନ୍ତି, ଉପହାର ନେଇକି ଆସନ୍ତି। ଆଜି ସେ ଶାନ୍ତିର ଉପହାର ନେଇକି ପୁରୀ ବିଚ୍କୁ ଆସିଛନ୍ତି ଏବଂ ଲୋକମାନଙ୍କୁ ସଚେତନ କରୁଛନ୍ତି। ପ୍ରାୟ 20 ଫୁଟ ଓସାର ବିଶିଷ୍ଟ ସ୍ୟାଣ୍ଡ ସ୍କଲ୍ପଚରଟି 7 ଘଣ୍ଟା ଲାଗିଥିଲା ଆମକୁ ସ୍ୟାଣ୍ଡ ସ୍କଲ୍ପଚରଟି କରିବା ପାଇଁ ଏବଂ 7 ଟନ୍ ବାଲି ଆମେ ବ୍ୟବହାର କରୁଛୁ ଏଥିରେ।
ଆଜି ଏଇ ବାଲୁକା କଳା ଦେଖିକିରି ଏତେ ଖୁସି ଲାଗିଲା, ଏତେ ଆନନ୍ଦ ଲାଗିଲା, ଯେଉଁଟାକି ଆମ କଳ୍ପନା ବାହାରେ। ଏଇଟା ଏତେ ସୁନ୍ଦର ରୂପରେ କାରୁକାର୍ଯ୍ୟ କରାଯାଇଛି, ମାନେ ବହୁତ ଖୁସି ଲାଗୁଛି। ବହୁତ ପିଲାମାନେ, ବହୁତ ପର୍ଯ୍ୟଟକମାନେ ଆସୁଛନ୍ତି, ଆର ଆନନ୍ଦ ଉଠାଉଛନ୍ତି। ଆଉ ଏତିକି ମୁଁ ବହୁତ ଧନ୍ୟବାଦ ଜଣେଇବି ବାଲି ମାନବ ମାନସ କୁମାର ସାହୁ। ମୁଁ ତାଙ୍କର ଜଣେ ଫ୍ୟାନ୍, ମୁଁ ଜଣେ ତାଙ୍କର। ଆଉ ଏତେ ଖୁସି ଲାଗୁଛି, ଏତେ ଆନନ୍ଦ ଲାଗୁଛି, ଯେଉଁଟାକି ନ କହିବା, ମୋ କହିବା ଇଏ ବାହାରେ। ଏଇ ଟାଇପ୍ର ଆର୍ଟ ଆମେ ଦେଖିଛି, କିନ୍ତୁ ଇଏ ମାନେ ୟୁନିକ୍ ଟାଇପ୍ର କିଛି ଗୋଟେ ହେଇଛି। ଗୋଟେ କାର୍ଟୁନର ହେଇଛି, ଆମର ମଇନା ଯେଉଁଟା ରହିଛି, ଏ ସାନ୍ତା କ୍ଲଜ୍ଙ୍କ ଉପରେ ଯେଉଁଟା ହେଇଛି, ତ ସବୁ ଛୋଟ ପିଲାଙ୍କୁ ଆକର୍ଷଣ କରୁଛି, ଆଟ୍ରାକ୍ଟିଭ ଲାଗୁଛି ଏସବୁ ଦେଖିବା ପାଇଁକା। ଆଉ ବହୁତ ସୁନ୍ଦର ଲାଗୁଛି ଆଉ ବହୁତ ଖୁସି ଲାଗିଲା ପୁରୀ ଆସିକିରି ଏସବୁ ଜିନିଷର ମଜା ଉଠେଇଲୁ, ଆନନ୍ଦ ନେଲୁ।